ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟ ସାଧୁ ବାଣୀ, ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭୋଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜା ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହ ରାଜେ। ଧନାର୍ଥୀ ପୂଜେ ଧନ ସ୍ୱାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ସେବେ ଅଦିତି ଦେବ ମାତା, ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବଙ୍କୁ ରାଜସ୍ୱାମୀ। ସାଧଙ୍କୁ ପୂଜେ ପ୍ରଜା ଅର୍ଥେ, ଅଶ୍ୱିନୀ ସୁତେ ଆୟୁ ପଥେ। ଯେ ପ୍ରାଣୀ ପୃଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରିକେ। ସୁନ୍ଦର ପୁରେ ଯାର ଭାବ, ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭବେ ଉର୍ବଶୀ ପୂଜା କରି। ସର୍ବ ସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛାଇ ଯେହୁ ନର, ଯଜ୍ଞ ପୂଜିବେ ଯଜ୍ଞେଶ୍ୱର। ରତ୍ନ ଭଣ୍ଡାର ଯେ ଇଚ୍ଛନ୍ତି, ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥୀ ପୂଜେ ନାରାୟଣେ, ସନ୍ତାନ ପାଇଁ ପିତୃଗଣେ। ପକ୍ଷୀଗଣଙ୍କୁ ରକ୍ଷା କାମେ, ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟ ରାଜପଣ, ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମ କାମୀ, ଅକାମୀ ଆତ୍ମା ରାମ ରମି। ଅକାମେ ଅବା ସର୍ବ କାମେ, ଯେବା ବଞ୍ଚନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ, ସେବା କରିବେ ଦାସ ପଣେ। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସନ୍ନେ ଭକ୍ତି ବଳେ, ତ୍ରିଗୁଣ ହରାଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତ ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ବାଚ। ଏମନ୍ତ ଶୁକ ମୁଖ ଶୁଣି, ସେ ନୃପ କୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଅନକି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣି, ତରିବୁ ଭବ ତରଙ୍ଗିନୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ, ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ, ସେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମାର ସତ୍ୟ ଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା, ସତ ସଙ୍ଗମେ ଯେ ବକତା। ଜୀବନ ବହି ଏ ଜଗତେ, ସେ ହରି କଥାମୃତ ନିତେ। ନ କଲେ ଜୀବନ ନିଷ୍ଫଳ, ହୀନ ତାହାର ଆୟୁର୍ବଳ। ଏ ରବି ଉଦୟ ଅନ୍ତ କାଳେ, ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ, ଜୀବନ ଅଜ୍ଞାନ ବ୍ୟବହାରେ। ଲୌହ କାରକ ଗୃହେ ବାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ, କି ନ ଭକ୍ଷନ୍ତି ଜଳ ତୃଣ। ମୃତ୍ୟୁ ପୁରୀକ୍ଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର, ଏହାଙ୍କ ସମାନ ଯେ ନର। କୃଷ୍ଣର ନାମ ଉଚ୍ଚାରଣେ, ନ ଶୁଣେ ଯାହାର ଶ୍ରବଣେ। ତାହାର କର୍ଣ୍ଣ ଯୁଗ କାନ୍ଥେ, ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭାସଇ। ଦୁର୍ଧୁକ ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିଚାରେ।
ପାଟ ଯେ ସନେ ବାନ୍ଧି ଚୂଡ଼, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ, ସେ ମୁଣ୍ଡ ଭାର ବହେ ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୁହେଁ, ଶ୍ମଶାନେ ଅଛି ପ୍ରାୟ ଶୋହେ। ଲୋଚନ ବେନି ଥାଉ ମୁଖ, ଯେ ହରି ମୂରତି ନ ଦେଖ। ମୟୂର ପୁଚ୍ଛ ବୋଲି ତାର, ସେ ଅନ୍ଧ ସଂସାର ସାଗର। ଚରଣ ଯୁଗ ବହେ ନରେ, ଯେବେ ନ ଗମେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦ ରେଣୁ, ସର୍ବଦା ନ ଲାଗେ ଯେ ତନୁ। ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସ ଦ୍ୱାରେ, ନ ପଶେ ତାର ଶବ ତା ଶରୀରେ। ଦାରୁ ପାଷାଣ ଲୋମ ତାର, ସେ ଅନ୍ତେ ପଡ଼େ ତମ ଗୋରେ। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ, ନୟନୁ ଅଶ୍ରୁତା ନ ଝରେ। ତାର ହୃଦୟ ଅଶ୍ମସାର, ବହଇ ଲୌହମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ, ଗୁଣାଅ ଆତ୍ମାର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ, ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାର ବଳେ କରି ଶୁକ ଯ କହିଲା ବିସ୍ତାରି। ସେ ଆତ୍ମା ମନ ଅନୁକୂଳ, ବହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତି ଯୋଗ ପ୍ରାଧାନ୍ୟ ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ।